ପ୍ରଦୂଷଣରେ ଅଣନିଶ୍ୱାସୀ ଦେଶର ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ରେ ବାୟୁ ପ୍ରଦୂଷଣର ସ୍ଥିତି ଅସମ୍ଭାଳ। ବିଭିନ୍ନ ସ୍ଥାନରେ ସକାଳେ ପାଖାପାଖି ଜିରୋ ହୋଇଗଲା ଭିଜିବିଲିଟି। ଦେଖାଗଲାନି ରାସ୍ତାଘାଟ, ବିମାନ ଚଳାଚଳ ପ୍ରଭାବିତ। ବାୟୁ ପ୍ରଦୂଷଣ ମୁକାବିଲା ପାଇଁ ଦିଲ୍ଲୀ ସରକାରଙ୍କ ନୂଆ ନିୟମ। ପିୟୁସି ସାର୍ଟିଫିକେଟ୍ ନ ଦେଖାଇଲେ ଟାଙ୍କିରେ ମିଳିବନି ତେଲ। ୱାର୍କ ଫ୍ରମ୍ ହୋମ୍ ନିୟମ ସହ 50% କର୍ମଚାରୀରେ ଚାଲିବ ଅଫିସ୍। ଦିଲ୍ଲୀ ଏନ୍ସିଆର୍ରେ ପୁରୁଣା ଗାଡ଼ି ପ୍ରବେଶ ଉପରେ କଟକଣା। ଆଜି ବସିବ ରାଜ୍ୟ ବିଜେପିର ବଡ଼ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହେବେ ଦଳର ସମସ୍ତ ଏମ୍ଏଲ୍ଏ। ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ଆଲୋଚନା ସମ୍ଭାବନା। ଦିନକ ତଳେ ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ଫେରିଥିବାରୁ ବୈଠକ ଉପରେ ସମସ୍ତଙ୍କ ନଜର। ହାଇଦ୍ରାବାଦରେ ଆଜିଠୁ ଇନଭେଷ୍ଟର୍ସ ମିଟ୍। ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଶିଳ୍ପପତିମାନଙ୍କ ସହିତ ହେବ ୱାନ୍ ଟୁ ୱାନ୍ ଆଲୋଚନା। IT sector ଉପରେ ରହିବ ଅଧିକ ଫୋକସ୍। କିସ୍ ଛାତ୍ର ହତ୍ୟା ମାମଲାରେ ବଡ଼ ଆକ୍ସନ। ଜେଲ୍ ଗଲେ ଆଡିସନାଲ ସିଇଓଙ୍କ ସମେତ 8 ଅଭିଯୁକ୍ତ। କିମ୍ସର 7 ଡାକ୍ତରଙ୍କୁ ନେଇ ପୋଲିସର ଜେରା। ତଣ୍ଟି ଚିପି ହତ୍ୟା ଘଟଣା କାହାକୁ ନ କହିବାକୁ ନାବାଳକ ସାକ୍ଷୀଙ୍କୁ ଶିକ୍ଷକ ଏବଂ ଷ୍ଟାଫ୍ ଧମକାଇଥିବା ସୂଚନା। ଓମାନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀ ମସ୍କଟରେ ବିପୁଳ ସ୍ୱାଗତ। ବିଭିନ୍ନ କ୍ଷେତ୍ରରେ ସହଭାଗିତା ବୃଦ୍ଧି ନେଇ ସ୍ୱାକ୍ଷରିତ ହେବ ବୁଝାମଣାପତ୍ର। ହଜାର ହଜାର ବର୍ଷ ପୁରୁଣା ସମ୍ପର୍କରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ପିଏମ୍କୁ ପାଖରେ ଦେଖି ଉତ୍ସାହିତ ଭାରତୀୟ ସମୁଦାୟ।